ଆଉ କିଛି ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ଯେଉଁଆଡ଼େ ଚାହିଁବ ସେଇଆଡ଼େ ଦୁର୍ଗା ପୂଜାକୁ ନେଇ ଜୋରଦାର ପ୍ରସ୍ତୁତି। ଚିକମିକ ଆଲୁଅରେ ସଜେଇ ହେବ ପୂଜା ମଣ୍ଡପ, ଆଉ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ହେଲେ ଲୋକମାନେ ଦଶହରାକୁ ନେଇ ଯେତିକି ଖୁସି ହୁଅନ୍ତି, ତାହାଠୁ ଅଧିକ ଅପେକ୍ଷା କରିଥାନ୍ତି ରାବଣ ପୋଡ଼ିକୁ। ଖାସ୍ କରି ରାବଣ ପୋଡ଼ି ଦେଖିବାକୁ କଟକକୁ ବହୁ ଲୋକ ଦୂର ଦୂରାନ୍ତରୁ ଆସିଥାନ୍ତି। କିନ୍ତୁ ଏଥର ଫିକା ପଡ଼ିବ ରାବଣ ପୋଡ଼ି। ହଁ ଆଜ୍ଞା, କଟକରେ ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା। ଏହା ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ। କଟକରେ ରାବଣ ପୋଡ଼ି ଦିନ ମାତ୍ରାଧିକ ପରିମାଣର ବାଣ ଫୁଟାଯାଏ। ଆକାଶ ମାର୍ଗରେ ରଙ୍ଗ ବେରଙ୍ଗର ବାଣ ଫୁଟୁଥିବାର ନଜରକୁ ଆସେ, ଯାହାକି ପରିବେଶ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରେ। ତେଣୁ ରାବଣ ପୋଡ଼ି ଆୟୋଜନକୁ ଅନୁମତି ମିଳିଥିଲେ ମଧ୍ୟ ବାଣ ଉପରେ କଟକଣା ଲଗାଯାଇଛି। କେବଳ ସୁହାଇଲା ଭଳି ରଙ୍ଗୀନ ବାଣ ବ୍ୟବହାର ପାଇଁ ଅନୁମତି ମିଳିଛି। କେବଳ ସେତିକି ନୁହେଁ, ରାବଣ ପୋଡ଼ି ପାଇଁ କଟକ ବାଲିଯାତ୍ରା ତଳପଡ଼ିଆରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ। ଆଉ 10 ତାରିଖ ସୁଦ୍ଧା ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସାରିବାକୁ ସିଏମ୍ସି ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଲୋକଙ୍କ ଭିଡ଼ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ ଓ ସୁପରିଚାଳନା କରିବା ପାଇଁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।